ମାଇଲେ ଆଉ ବୁଲିବି କୁଆଡ଼େ?
କେବେ ହାତ ଦେଇପାରିବେନି, କେବେ ହାତ ଦେଇପାରିବେନି। ହାତ ଦେବେନି, ମୁଁ ନିଜେ ଯିବି। ବାସ୍ ବାସ୍, ତୁ ତ କରିବନି, ତୁ ତ କରିବେ। ଆପଣ କିଏ ତୁ ତ କରିବେ? ବେଶୀ ବକିବେନି ଆପଣ। ତୁ ତ କରିବେ। ଦେଖନ୍ତୁ, ଦେଖନ୍ତୁ, ଚାଲ, କୋଉ ମିନିଷ୍ଟର ଡାକନ୍ତୁ। ତୁ ତ ଚାକିରି ଉଠେଇଦେବି ଆପଣ ମତେ, ବୁଝିଲ? ବୁଝିଲ ଭାବନି।
ନାଇଁ, ଶୁଣ, କଥାଟା ଲାଇନ୍ ରହୁ।
ଲାଇନ୍ ଆପଣ କରୁନାହାନ୍ତି, ଆପଣ କରୁନାହାନ୍ତି।
ଗୋଟେ 37 ଭିତରେ ବହୁତ ରଙ୍ଗ ଦେଖିଲୁ। ତିନିଟା ଦଫା ଲାଗିବ, ବେଲ୍ ମିଳିବ ନା 6 ମାସ।
ହଉ, ଉଠାନ୍ତୁ, ମୁଁ ଦେଖିବି। ଆଉ ଉଠାଇ ଦିଅନ୍ତୁ, ମୁଁ ଦେଖିବି। ମୁଁ ବି ଉଠେଇବି ତମକୁ। ତମକୁ କାଲି ଉଠାଅ, ତମକୁ ନ ଉଠେଇ ଦେଇକି ମୁଁ
ଆମର ଆଜି ଯେହେତୁ ଖରାଦିନ ଆରମ୍ଭ ହେଲା ଏବଂ ଲୋକମାନେ ଯେଉଁ ଖରା 38, 39 degree temperature ହେଲାଣି, ତେଣୁ ଲୋକ ସରବତ ଟିକେ ପିଇବେ, ପାଣି ହେଉ, ସରବତ ହେଉ କି ରୋଡ଼ ସାଇଡ଼୍ ଆମର ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଆଉ ଉପରେ ଇଏ। ତେଣୁକରି ଆଜି ଆମର ସେଇ ହିସାବରେ ସରବତ ଆଉ ଲସି ହେଉ କିମ୍ବା ଏଇ ଷ୍ଟ୍ରିଟ୍ ଫୁଡ଼୍, ଆରି ଉପରେ ଆମର ଆଜି ଚେକିଂଟା ଚାଲୁ ରହିଛି। ବର୍ତ୍ତମାନ ଆମର ଦୋଳମୁଣ୍ଡେଇଠୁ ଷ୍ଟାର୍ଟ ହେଇକରି ହରିପୁର, ସେମିନାର ସ୍କୁଲ ଛକ ଏବଂ ନାଁ ଆଟ ବକ୍ସି ବଜାରରେ ଆମେ କଣ୍ଟିନ୍ୟୁ କରୁଛୁ। ଚଣ୍ଡୀ ଛକରେ ଆମେ ସେଇଟାକୁ ଆଜି ପାଇଁ, ପୁଣି କାଲି ଆମେ ଗୋଟେ ଗୋଟେ ଏରିଆ ଆମେ ସେମିତି ସରପ୍ରାଇଜଲି ଆମର ଏଇଟା କଣ୍ଟିନ୍ୟୁ କରିବ। ଫାଇନ୍ ତ କଟା ହେଉଛି। ଯିଏ ଯାହାର ନାହିଁ, ଯାହାର ସାନିଟେସନ୍ ଅଛି, ଆମେ ତାଙ୍କୁ ୱାର୍ଣ୍ଣିଂ ଟ୍ୟାଗ୍ ଇସ୍ୟୁ କରୁଛୁ। ଯେହେତୁ ଏଇଟା ଫାଷ୍ଟ ଆମର ଇଏ, ଆମେ 3 ଦିନ ତାଙ୍କୁ ଟାଇମ୍ ଦେଉଛୁ। ଯାହା ଯାହା ତାଙ୍କର ଫଲ୍ଟ ଆମେ ବତେଇ ଦେଉଛୁ, ଏ 3 ଦିନ ଭିତରେ ସେମାନେ ବାଗେଇବେ, ଅଦରୱାଇଜ୍ ଫାଇନ୍ ନାହିଁ, ଟୋଟାଲ୍ ଆମେ ସିଲ୍ କରିଦେବୁ। ଦେଖନ୍ତୁ, ଏଇ ଯେଉଁ ଅଳ୍ପ ଲାଭ ନିଶାରେ ଏ ଯେଉଁ ପ୍ରକାର ଡୁପ୍ଲିକେଟ୍ ଚାଲିଛି, ଯେଉଁ ପ୍ରକାର ରଙ୍ଗ ମିଶା ହେଉ, ଯାହା ହେଉ, ଏସବୁ ଜିନିଷର କୌଣସି ତାଙ୍କର ଯେପର୍ଯ୍ୟନ୍ତ ଲୋଭ ଛାଡ଼ୁନି, ଅନ୍ତ ନାହିଁ। ତେଣୁ ଆମର ତାଙ୍କର ଯେମିତି ନାହିଁ, ଆମର ମଧ୍ୟ ଚଢ଼ଉ ଆମର ଟିମ୍, ଫୁଡ଼୍ ସେଫ୍ଟି ଟିମ୍ ଜାରି ରଖୁଛି। ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ ଅବ୍ୟାହତ ରହୁଛି ଏବଂ ରହିବ ମଧ୍ୟ ଆଗାମୀ ଦିନରେ। ଏଇଟା ଚାଲିବ, ବର୍ତ୍ତମାନ ଚାଲିବ, ଏଇଟା ଚାଲିବ ପୁରା ଟୋଟାଲ୍ କଭରେଜ୍ ହେବା ପାଇଁ।
ମୁଁ ତମକୁ ଦୁନିଆରେ ଉଠେଇଦେବି, ଏଇଟା ମନେ ରଖିଥା। ଦେଖିଛୁ ଆବେ ତୁ ଚିହ୍ନିଛୁ ତମେ? ଦୁନିଆରେ ଉଠେଇଦେବି ମୁଁ ଭାବିଲ ମତେ, ବୁଝିଲୁ? ମିଡ଼ିଆ ଯାଉ, ମିଡ଼ିଆ ସାମ୍ନାରେ କହୁଛି, ବୁଝିଲୁ? ତତେ ମୁଁ ଦୁନିଆରେ ଉଠେଇ ନ ଦେଇଛି ଗୋଟେ ଛୁଆ ନବୁ ଖାଲି ଉଠିଯିବ ମାନେ ନ ଉଠେଇଯିବ। ଆପଣ ହାତ ଦେବେ ନାହିଁ। ନାଇଁ, ମୁଁ କହିନି। କିଏ କହିଛି ମାଗିଆ? କିଏ କହିଛି? ମୁଁ କହିନି, ମୁଁ ମାଗିଆ କହିନି। ଆପଣ କହିଛନ୍ତି। ତୁ ତ କଣ କହୁଛନ୍ତି? ଆପଣ କଣ କହୁଛନ୍ତି ତାକୁ? କରନ୍ତୁ। ମୁଁ କିଏ କହିଛି ମାଗିଆ? ମୁଁ କହିନି, ମୁଁ କହିନି।
ମୁଁ
ଭିଡ଼ିଓ।
ମୁଁ କହିଛି ପଛପଟେ ଗୋଟା ତେଲ କାଟ, 1000 ଟଙ୍କା ଫାଇନ୍ କାଟ। ଡାଳ ତେଲ ନାଇଁ, ତମେ ପଛପଟେ ଗାଡ଼ି
ସେପଟେ ବାହାରିଲାଣି।
ଯେତେ ଶୁଣିଥିବେ ଶୁଣି ଶୁଣି ନାକ କଣ ହେଇଯିବ।
ଭଲ ଅଛି।
ସାର୍, ଚିକେନ କ'ଣ ବାସି?
ରଙ୍ଗ ବା ବାସି ରଙ୍ଗ।
ଆରେ ବାସି ନୁଚଉଥିଲା କାହିଁକି ତାହେଲେ?
ଲୁଚା ହେଲା କାହିଁକି?
ଭଲ ଚିକେନ ସେ ରଖିଥାନ୍ତା ଏଠି, ଡରିବାର କ'ଣ ଅଛି?
କ'ଣ କେତେ ଫାଇନ୍ ହେବ?
ଆମେ ତାକୁ ଇଏ କରିନୁ ନା।
ବାସି ଚିକେନ ନୁହଁ ସାର୍, ବାସି ନୁହଁ, ଏବେ ତାଜା କଟା।
ନାଇଁ, ପୁରେଇଲ ନା ପାଇଖାନାରେ?
ସେଠି କାଇଁ ପଶିଲା? ସେଠି କାଇଁ
ଟିକେ ପଡ଼ିଥିଲା।
ପାଇଖାନା ପୁରେଇଲନି?
ପାଇଖାନା କାଇଁ?
ପାଇଖାନା ଆହୁରି ସେଫ୍ ରହିବ।
ଏଇ, ଗପନି ଗପନି।
ପାଇଖାନା ସେଫ୍ ରହିବ।
ପୁରା ଆରେଷ୍ଟ ହବ, ଯିବ।
ଆଁ?
ଗପନି ବାବା, ଏ ଦଫା ପ୍ରବଳ ଦଫା, ବେଲ୍ ମିଳିବନି।
ବେଶୀ କଥା ତ କରୁଛୁ।
ଠିଆ ହୁଅ, ଭୁଲ କରିଛ, ଠିଆ ହବ।
ମତେ କ'ଣ କହିଲେ ପ୍ରଥମେ?
ପ୍ରଥମ ମନା କଲ କଲର ନାହିଁ। ମୁଁ କ'ଣ କହିଲି? ସେପଟେ ପଡ଼ିଥିବ, ମିଳିଲା। ଚିକେନ ମୋର ଆସିନି, ଆସିବ। ଚିକେନ ବାଲା ସେ ନାଳ ସେ ଯେଉଁ ପାଚେରୀ କଡ଼ରେ